ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମ୍ବଲପୁର ଯିବାବେଳେ ଉଠାଇ ନେଲା ପୋଲିସ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡିରେ 5 ଘଣ୍ଟା ହେଲା ଅଟକ। କାର ଯୋଗେ ଯିବାବେଳେ ରାତିରୁ ରାସ୍ତାରୁ ଉଠାଇ ନେଇ ଅଟକ ରଖିଥିବା ସୂଚନା ମିଳିଛି। ତେବେ ସିବିଆଇ ତଦନ୍ତ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଚାହୁଁଛି କହିଲେ ପିହୁର ମା। 4 ବର୍ଷ ହେଲା ନ୍ୟାୟ ମିଳୁନି, ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ମୋତେ ଅଟକାଯାଇଛି। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପାଇଁ ସମ୍ବଲପୁର ଯାଉଥିବା ବେଳେ ନିଖୋଜ ଶିଶୁ ପିହୁର ମାଙ୍କୁ ଉଠାଇ ନେଇଛି ପୋଲିସ। କାରରେ ଯାଉଥିବା ବେଳେ ବିଳମ୍ବିତ ରାତିରେ ପୋଲିସକୁ ତାଙ୍କୁ ଉଠାଇ ଆଣି ଅଟକ ରଖିଛି। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡିରେ ତାଙ୍କୁ 5 ଘଣ୍ଟା ହେଲା ଅଟକ ରଖାଯାଇଛି। 2020 ଅଗଷ୍ଟ 9 ତାରିଖରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ପିହୁ ନିଖୋଜ ହୋଇଯାଇଥିଲା। ନିଖୋଜ ପିହୁର ସନ୍ଧାନ ଦାବିରେ ମା ମୋନାଲିସା ଏସ୍ପି, ଜିଲ୍ଲାପାଳ, ପୋଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। 3 ବର୍ଷ ବିତିଯାଇଥିଲେ ମଧ୍ୟ ପିହୁର ସନ୍ଧାନ ନ ମିଳିବାରୁ ମୋନାଲିସା ଗତ ଡିସେମ୍ବର 15 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ମୋଦିଙ୍କୁ ଭେଟିବାକୁ ଯାଉଥିଲେ ନିଖୋଜ ପିହୁର ମା, ଆଉ ଏହି ସମୟରେ ତାଙ୍କୁ ଉଠାଇ ନେଲା ପୋଲିସ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି, ନିଖୋଜ ଶିଶୁ ପିହୁର ମାକୁ ଉଠାଇ ନେଲା ପୋଲିସ। ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ସମ୍ବଲପୁର ଯିବାବେଳେ ଉଠାଇ ନେଲା ପୋଲିସ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡିରେ 5 ଘଣ୍ଟା ହେଲା ଅଟକ। କାର ଯୋଗେ ଯିବାବେଳେ ରାତିରୁ ରାସ୍ତାରୁ ଉଠାଇ ନେଇ ଅଟକ। ସିବିଆଇ ତଦନ୍ତ ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ ଚାହୁଁଛି କହିଲେ ପିହୁର ମା। 4 ବର୍ଷ ହେଲା ନ୍ୟାୟ ମିଳୁନି, ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ, କେଉଁ ପ୍ରଭାବଶାଳୀ ଲୋକଙ୍କ ଚାପରେ ମୋତେ ଅଟକାଯାଇଛି। ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। 2020 ଅଗଷ୍ଟ 9 ତାରିଖରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ମଧୁସୂଦନପୁର ଗାଁରୁ ପିହୁ ନିଖୋଜ ହୋଇଯାଇଥିଲା। ନିଖୋଜ ପିହୁର ସନ୍ଧାନ ଦାବିରେ ମା ମୋନାଲିସା ଏସ୍ପି, ଜିଲ୍ଲାପାଳ, ପୋଲିସ ମହାନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ପିହୁର ସନ୍ଧାନ ନ ମିଳିବାରୁ ମୋନାଲିସା ଗତ ଡିସେମ୍ବର 15 ତାରିଖରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଥିଲେ। ତେବେ ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପାଇଁ ସମ୍ବଲପୁର ଯାଉଥିବା ବେଳେ ନିଖୋଜ ଶିଶୁ ପିହୁର ମାଙ୍କୁ ଉଠାଇ ନେଇଛି ପୋଲିସ। କାରରେ ଯାଉଥିବା ବେଳେ ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଉଠାଇ ଆଣି ଅଟକ ରଖିଛି। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡିରେ ତାଙ୍କୁ 5 ଘଣ୍ଟା ହେଲା ଅଟକ ରଖାଯାଇଛି।